ଗଣପତିଭ୍ୟଶ୍ଚ ଭୋ ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ ଭୋ ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ ଭୋ ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ ଭୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ରବାଣୀରେ ରହିଛି ତେଜବଳ ମନୋବଳ ବୃଦ୍ଧି କରିବା ପାଇଁ କ'ଣ କରିବେ ସରଳ ଉପଚାର ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 25 ତାରିଖ ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ 14 ଦିନ ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ବିଶେଷ କରି ବିରି ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଆଜି ଦିନଟି କିପରି କଟିବ ଆପଣଙ୍କ ରାଶିଫଳ ସମ୍ପର୍କରେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ପରିବାରରେ ଅଶାନ୍ତି ଦେଖାଦେଇପାରେ, ମାନ ସମ୍ମାନ ଉପରେ ହାନି ଆସିପାରେ। ଦେଖି ଚାହିଁ କଥାବାର୍ତ୍ତା କରିବେ, ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ଯଦି ଆପଣ ଯାନବାହନ ଯୋଗେ ବାହାରକୁ ଯାତ୍ରା କରୁଛନ୍ତି, ସତର୍କତାର ସହିତ ଯିବେ। କୌଣସି କାରଣରୁ ଗାଡ଼ି ଉପରେ ଆପଣଙ୍କର ପ୍ରେସର ବା ଚାପ ପଡ଼ିପାରେ, ରାସ୍ତାରେ ଆପଣଙ୍କର ସାମାନ୍ୟ ଦୁର୍ଘଟଣା ଆଦି ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। ଯଦି ଜମି ଜମା ସଂକ୍ରାନ୍ତୀୟ କୌଣସି ବ୍ୟାପାର ଆପଣ କରୁଛନ୍ତି, ସେଥିରେ ମଧ୍ୟ ଦେଖିଚାହିଁ ଆଜି କାର୍ଯ୍ୟ ଆପଣଙ୍କର କରନ୍ତୁ। କିନ୍ତୁ କର୍ମଚାରୀମାନଙ୍କ ପାଇଁ ଅଫିସରେ ଆଜି ସୁବର୍ଣ୍ଣ ସୁଯୋଗ ମିଳିବ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ନୂତନ ବନ୍ଧୁଙ୍କର ସାହାଯ୍ୟ ଏବଂ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କାହା କଥାରେ ଆଜି ଭାସି ଯାଆନ୍ତୁ ନାହିଁ। ଯଦି ବି କାହା ସହିତ କଥାବାର୍ତ୍ତା କରୁଛନ୍ତି, ବ୍ୟବସାୟ ଜନିତ କୌଣସି ଡିଲିଂ କରୁଛନ୍ତି, ତେବେ ସ୍ଥିରଚିତ୍ତ ହୋଇ ତାହାର ଡିଲିଂ କରନ୍ତୁ, ନିଶ୍ଚୟ ଆପଣ ସଫଳତା ଅର୍ଜନ କରିବେ। ବିଶେଷ କରି କ୍ରୀଡ଼ାବିତମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି, କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୂର ଦେଶକୁ ଯାତ୍ରା କରିବାର ଯୋଜନା ମଧ୍ୟ ଆଜି ଆପଣ କରିପାରନ୍ତି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆକସ୍ମିକ ଧନ ବ୍ୟୟର ଯୋଗ ରହିଛି। ଗୃହର କାର୍ଯ୍ୟରେ, ଗୃହର ପୁନର୍ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିପାରେ। ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଅଭକ୍ଷ୍ୟ ଭକ୍ଷଣ ଆଜି କରନ୍ତୁ ନାହିଁ। କୁସଙ୍ଗ ଦ୍ୱାରା ପ୍ରଭାବିତ ହୋଇ କୌଣସି ଏପରି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରି ବାହାରକୁ ଯାତ୍ରା କରନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟୀମାନେ ସାଧାରଣତଃ ଯେଉଁମାନେ ଜଳଜାତୀୟ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆଜି ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। କର୍ମଚାରୀମାନଙ୍କର ପାଇଁ ଆଜି ବହୁତ ସୁବର୍ଣ୍ଣ ସୁଯୋଗ ଦେଖାଯାଉଛି। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦିତ ରହିବେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆୟ ଠାରୁ ବ୍ୟୟ ଅଧିକ ଦେଖାଯିବ। ଗୃହରେ ଆପଣଙ୍କୁ ଏକାନ୍ତ ରହିଲା ଭଳି, ବାସ କଲା ଭଳି ଲାଗିବ, ମନ ବିରସ ଲାଗିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ କିଛି ତ୍ରୁଟି ଦେଖାଯିବ, ସେଥିପାଇଁ ସତର୍କ ରହିବେ। ଯଦି କୌଣସି ରୋଗର କାରଣ ଯୋଗୁଁ ଡାକ୍ତରୀ ପରାମର୍ଶ ନେଉଛନ୍ତି, ତେବେ ଡାକ୍ତରଙ୍କର ପରିବର୍ତ୍ତନ କରିଲେ ଆଜି ଆପଣଙ୍କ ପାଇଁ ରୋଗର ନିରାକରଣର ସୁବିଧା ସୁଯୋଗ ମିଳିବ। ସୂର୍ଯ୍ୟ ଭଗବାନଙ୍କୁ ଆଜି ନମସ୍କାର କରନ୍ତୁ, ଆଜି ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି କାର୍ଯ୍ୟ, ନୂଆ କାର୍ଯ୍ୟ ଆଜି ହାତକୁ ନେଲେ ସେଥିରେ ଆପଣ ସଫଳତା। ଆଉଥରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଲାଭ ହିଁ ଲାଭ ବ୍ୟବସାୟରେ ଆପଣଙ୍କୁ ମିଳିବ। ସଙ୍ଗୀତଜ୍ଞ ବା କଳାକାରମାନଙ୍କର ପାଇଁ ଆଜି ଦିନଟି ସୁବର୍ଣ୍ଣ ସୁଯୋଗ ରହିଛି। ଯେକୌଣସି କାମକୁ ଆଜି, ନୂତନ ଯୋଜନାକୁ ଆଜି ଅୟମାରମ୍ଭ କରନ୍ତୁ, ଦିନଟି ବହୁତ ଭଲରେ କଟିବ ଏବଂ କାମର ସଫଳତା ଆପଣ ପ୍ରାପ୍ତ କରିବେ। ଆଜି ତୁଳସୀ ବୃକ୍ଷ ମୂଳରେ ଜଳ ଟିକେ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ଶାନ୍ତ ରହିବ, ଆତ୍ମସନ୍ତୋଷ ମିଳିବ। କର୍ମଚାରୀମାନେ ଅଫିସରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ଆଜି ଆପଣ ସମୟାନୁବର୍ତ୍ତିତା ହୋଇପାରନ୍ତି। ଗୃହ କାର୍ଯ୍ୟରେ କର୍ମତତ୍ପରତା ମଧ୍ୟ ବଢ଼ିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିପାରେ। କୌଣସି ଦୃଷ୍ଟିହୀନ ବ୍ୟକ୍ତିକୁ ଆଜି କିଛି ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଧର୍ମରେ ରୁଚି ବଢ଼ିବ। ଧାର୍ମିକ ଅନୁଷ୍ଠାନ ସହିତ ଆଜି ଯୋଡ଼ି ହୋଇଯିବେ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ଉଚ୍ଚ ଶିକ୍ଷା ପାଇଁ ଆଜି ଯୋଜନାବଦ୍ଧ ରୁହନ୍ତୁ। ଯଦି କୌଣସି ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ନିଶ୍ଚୟ ଭାବରେ ଲାଭ ହିଁ ଲାଭ ମିଳିବ, ପୁଞ୍ଜିନିବେଶ କରନ୍ତୁ। ହଂ ହନୁମତେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବିଶେଷ ସତର୍କତାର ସହିତ ରହିବାକୁ ପଡ଼ିବ। ଶାରୀରିକ ତଥା ମାନସିକ ଅସୁସ୍ଥତାକୁ ନେଇ ଚିନ୍ତା ବଢ଼ିପାରେ। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। କିନ୍ତୁ ଆଜି ଦିନଟି ଗବେଷକମାନଙ୍କ ପାଇଁ ଶୁଭ ରହିବ, ଅନୁକୂଳ ମଧ୍ୟ ରହିବ। ବିଶେଷ କରି ସ୍ତ୍ରୀ ଜାତି ଅର୍ଥାତ୍ ସ୍ତ୍ରୀମାନେ ଆଜି ଧନ ବ୍ୟୟ କରିବା ପାଇଁ ସୁଯୋଗ ପାଇବେ ଏବଂ ଆଭୂଷଣ ଆଦି କ୍ରୟ କରିବାରେ ଆଜି ମନ ବଳିବ। ଓମ୍ ହ୍ରିଂ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ ଆପଣ ଆରମ୍ଭ କରିଛନ୍ତି, ଆଜି ଦିନରେ ହିଁ ଆରମ୍ଭ କରନ୍ତୁ, ଆପଣ ଆଗକୁ ଅଗ୍ରଗତି କରିବେ, ଉନ୍ନତି କରିବେ। ଚାକିରିଆମାନଙ୍କର ପାଇଁ ଦିନଟି ଆଜି ବହୁତ ଭଲ ରହିବ। ପରିଶ୍ରମର ଫଳ ଆଜି ମଧ୍ୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଆଜି କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ହେବ। ବିଶେଷ କରି ଯଦି କୋର୍ଟ କଚେରୀରେ କୌଣସି ମାମଲା ଆପଣଙ୍କର ରହିଯାଇଛି, ଆଜି ସେ ମାମଲା ଆଗକୁ ବଢ଼ିବ ଏବଂ ନ୍ୟାୟାଳୟ ଆପଣଙ୍କର ସପକ୍ଷରେ ନ୍ୟାୟ ଦେବାର ସୁଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ପଢ଼ା କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିପାରେ। ଓସ୍ତ ଗଛ ମୂଳରେ ଆଜି କ୍ଷୀର ଏବଂ ଖସା କିଛି ଆଜି ଅର୍ପଣ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ଏବଂ ସ୍ୱବାନ୍ଧବକୁ ନେଇ ଆଜି ଚିନ୍ତା ବଢ଼ିପାରେ। ଗୃହକୁ ଆଜି ନୂତନ ଅତିଥି ଆସିବାର ଯୋଗ ଦେଖାଯାଉଛି। ଅତିଥି ସତ୍କାରର ସୁଯୋଗ ମିଳିବ। ଯଦି ବ୍ୟବସାୟ କରୁଛନ୍ତି, ପୁଞ୍ଜିନିବେଶ ଯଦି ଆଜି କରିବେ ବ୍ୟବସାୟରେ, ସେଥିରେ ମଧ୍ୟ ଲାଭବାନ ହେବେ। ଓମ୍ ନମୋ ନୃସିଂହାୟ ଏହି ମନ୍ତ୍ରକୁ ଆଜି 12 ଥର ଜପ କରିଦିଅନ୍ତୁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ଫଳ ଆଜି କ'ଣ ଥିଲା ଏବଂ ଦିନଟି ଆପଣ କିପରି କାଟିବେ ସେ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ମନୋବଳ, ସେଲ୍ଫ କନଫିଡେନ୍ସ କିପରି ଆପଣଙ୍କର ବଢ଼ିବ, ତେଜବଳ କିପରି ଆପଣଙ୍କର ବଢ଼ିବ, କ'ଣ କରିବେ, ସରଳ ଉପଚାର ପ୍ରତିଦିନ କରନ୍ତୁ, ଦେଖନ୍ତୁ ଆପଣଙ୍କର ତେଜବଳ ମନୋବଳ ନିଶ୍ଚୟ ଭାବରେ ବଢ଼ିବ। ଜନ୍ମକୁଣ୍ଡଳୀରେ ଅର୍ଥାତ୍ ଗ୍ରହମାନଙ୍କର ଯେଉଁ 9ଟି ଗ୍ରହ ଅଛନ୍ତି, ସେ ଗ୍ରହ ଭିତରେ ଗ୍ରହରାଜ ହେଉଛନ୍ତି ନିଜେ ଦିବାକର ସୂର୍ଯ୍ୟ। ସୂର୍ଯ୍ୟ ଭଗବାନଙ୍କର ଉପାସନା କରିବେ ପ୍ରତିଦିନ ପ୍ରାତଃ ସୂର୍ଯ୍ୟ ଦର୍ଶନ କରିବେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସେ ଅର୍ଘ୍ୟଟିକୁ ମନେ ରଖନ୍ତୁ, ଲାଲ ପୁଷ୍ପ, ଲାଲ ଚନ୍ଦନ ବା ଲାଲ ସିନ୍ଦୁର ଏବଂ କିଛି ଅକ୍ଷତ ଏବଂ କୁଶ ମିଶ୍ରିତ କରି ଗଙ୍ଗା ଜଳରେ ଅର୍ଘ୍ୟ ନିର୍ମିତ କରନ୍ତୁ। ତମ୍ବା ଢାଳରେ ତାହାକୁ ରଖନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯଦି କିଛି ବି ଜାଣିନାହାନ୍ତି, କେବଳ ଗାୟତ୍ରୀ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନଚେତ୍ ଓମ୍ ଦିବାକରାୟ ନମଃ ଏଷୁ ଅର୍ଘ୍ୟ ସ୍ୱାହା, ଓମ୍ ପ୍ରଭାକରାୟ ନମଃ, ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ପ୍ରତିଦିନ କରିଚାଲନ୍ତୁ। ଆପଣଙ୍କର ମନୋବଳ ତେଜବଳ ବୃଦ୍ଧି ହେବ ଏବଂ ଆପଣ ସବୁ କାମ ପାଇଁ ଆଗଭର ରହିବେ ଏବଂ ସରକାରୀ କ୍ଷେତ୍ରରେ ଯଦି ଚାକିରି କରୁଥାନ୍ତି, ସୁନିଶ୍ଚିତ ଭାବରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।